କିନ୍ତୁ ଭଲ ଦିନ ଏଇଥିପାଇଁ, ଏଠି ପୁଅ ଝିଅମାନେ ମିଳିମିଶିକିରି ଯେଉଁଭଳି ରକ୍ତଦାନ କରୁଛନ୍ତି, ସେଥିପାଇଁ ଯେଉଁ ଉତ୍ସାହ ତାଙ୍କ ଭିତରେ ସେ ଆଗ୍ରହ, ସେ ନେଇ ମୋତେ ଆନନ୍ଦ ଦେଇଛି। ଏବଂ ଏଇଟା ଗୋଟେ ବର୍ତ୍ତମାନ ଯେଉଁ ଅବସ୍ଥା ହେଲାଣି, ରକ୍ତ ତ ବୈଜ୍ଞାନିକମାନେ ତିଆରି ବି କରିପାରିବେନି। ରକ୍ତର ସୃଜନ ହୁଏ ନିଜ ଶରୀର ଭିତରୁ। ରକ୍ତ ଯଦି ଅଭାବ ହେଇଗଲା, ସେ ମଣିଷ ବଞ୍ଚିବନି। ତେଣୁ ତା ଗୋଟେ ମଣିଷକୁ ବଞ୍ଚିବା ପାଇଁ ଏଇ ମହତ୍ କାର୍ଯ୍ୟକ୍ରମରେ ଯେଉଁମାନେ ସ୍ୱତଃପ୍ରବୃତ୍ତ ହେଇକିରି ଉତ୍ସାହ ପ୍ରକଟ କରୁଛନ୍ତି, ସେମାନଙ୍କୁ ମୁଁ ଅଭିନନ୍ଦନ ଅର୍ପଣ କରୁଛି। ଏବଂ ଏହା ଗୋଟେ ଉନ୍ମାଦନା ଆଣୁଛି ମନ ଭିତରେ। ଏଇ ଯେଉଁମାନେ ଯୁବକ ଦେଉଥିଲେ, ମୁଁ ଦେଖିଲି ତାଙ୍କର ଟିକେ ଯୁବକ ବୟସଟା ହିଁ ରକ୍ତଦାନର ବୟସ। ଆଉ କ'ଣ, ଯୁବକ ଚାହିଁଲା ମାତ୍ରେ ପ୍ରଦାନ କରିଦିଏ, ରକ୍ତ ପ୍ରଦାନ କରିଦିଏ। ଦେଶ ମାତୃକା ପାଇଁ କିଛି ନ ଲଢ଼ିଛି ଯୁବକ, ସେଇ ଯୁବକମାନେ ଏଇ ମେଡ଼ିକାଲରେ ଯେଉଁଭଳି କାର୍ଯ୍ୟକ୍ରମ କରୁଛନ୍ତି, ତେଣୁ ମୁଁ ସେମାନଙ୍କୁ ଧନ୍ୟବାଦ କରୁଛି।
ଆଜି ସର୍ବନେତ୍ର ଫାଉଣ୍ଡେସନ ତରଫରୁ ଆମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଆୟୋଜନ କରିଥିଲୁ। ପାଖାପାଖି 60ରୁ 70 ୟୁନିଟ୍ ବ୍ଲଡ଼ ଆମେ ଆଜି କଲେକ୍ଟ କରିଛୁ। ଆମର ସହିତ ଯେଉଁ ଭଲେଣ୍ଟିୟର୍ସ ମାନେ ଅଛନ୍ତି, ଆମ ସହ ଆମର କର୍ମକର୍ତ୍ତାମାନେ ମିଶିକି ବହୁତ ବଡ଼ କ୍ୟାମ୍ପେନ୍ କରିଥିଲେ। ତ ଆଗାମୀ ଦିନରେ ଆମେ ସୋସିଆଲ ଏମ୍ପାୱାରମେଣ୍ଟ ପାଇଁ ଆଉ ବାକି କେମିତି କ'ଣ ଆଗକୁ ପ୍ଲାଷ୍ଟିକ୍ ଫ୍ରି ସିଟି କରିବା ପାଇଁ ଗୋଟେ ପ୍ଲାନ୍ ଯୋଜନା କରୁଛୁ। ତେଣୁକରି ଏହା ଆପଣମାନଙ୍କ ଜରିଆରେ ଆମେ ଆଗାମୀ ଦିନରେ ଜଣାଇ ପାରିବୁ।
ପ୍ରଥମ ଟାଇମ୍ ଆଗରୁ?
ନାଇଁ, ଆଜି ଟ୍ରଷ୍ଟର ଇନାଗୁରେସନ୍ ଥିଲା। ଆଜି ଉଦ୍ଘାଟନ କଲୁ ଟ୍ରଷ୍ଟକୁ। ସେଇଦିନ ଆମେ ବ୍ଲଡ଼ ଡୋନେସନ୍ କରିକି ଗୋଟେ ଭାବୁଥିଲୁ ଯେ ଯେହେତୁ ବ୍ଲଡ଼ର ଆଜିକା ଡେଟ୍ରେ ବହୁତ ଦରକାର ପଡ଼ୁଛି, ଆମେ ବ୍ଲଡ଼ ଡୋନେସନ୍ କରିକି ଆଗାମୀ ଦିନରେ ବହୁତ ନିଆରା ଢଙ୍ଗରେ ବହୁତ କିଛି ସମାଜ ପାଇଁ କାମ କରିବା ପାଇଁ ଚେଷ୍ଟା କରିବୁ। ଆଜି ପାଖାପାଖି ଆମେ 50 ବ୍ଲଡ଼ କାଉଣ୍ଟ କରିବା ପାଇଁ ପ୍ଲାନ୍ କରିଥିଲୁ, କିନ୍ତୁ ପାଖାପାଖି 60ରୁ 63 ଏବେ ସୁଦ୍ଧା ଆମେ କଲେକ୍ଟ କରିଛୁ। ଆଗାମୀ ଆଉ ଚାରି ପାଞ୍ଚଟା ୟୁନିଟ୍ କଲେକ୍ଟ କରିବୁ ବୋଲି ଆଶା ଅଛି।
Press the subscribe button to stay updated.